ତେବେ ଅଭିଯୁକ୍ତ ସରୋଜ ସେଠୀ ଘର ପାଖରେ ଥିବା ଏକ ଜାମୁକୋଳି ଗଛ ପାଖରୁ ଗାଁର ଛୋଟ ଛୋଟ ପିଲାମାନେ କୋଳି ଖାଇବାକୁ ଆସିଥାନ୍ତି। ପରୀ ବି ସେଠାକୁ ଜାମୁକୋଳି ଖାଇବାକୁ ଆସିଥାଏ। ଘଟଣା ଦିନ ପରୀ ଏକୁଟିଆ ଆସିଥିଲା। ତାକୁ ଏକୁଟିଆ ଦେଖି ଏବଂ ତା ଘରେ କେହି ନଥିବାରୁ ଅଭିଯୁକ୍ତ ମନରେ ପାପ ଚିନ୍ତା ଆସିଥିଲା। ସେ ପରୀକୁ ତାଙ୍କ ଘରର ବାରିପଟେ ଥିବା ଘରକୁ ଡାକି ନେଇଥିଲା। ସେଠାରେ ତାର ଯୌନ ଲାଳସା ଚରିତାର୍ଥ କରିବାକୁ ପରୀ ପିନ୍ଧିଥିବା ଲେଗିନ୍ସ ଖୋଲିବାକୁ ଉଦ୍ୟମ କରିଥିଲା। ଏ ସମୟରେ ପରୀ ପାଟି କରି କାନ୍ଦିଥିଲା। ତାକୁ ଚୁପ୍ କରିଦେବା ଲାଗି ଜୋରରେ ତା ତଣ୍ଟି ଚିପି ଦେଇଥିଲା ଅଭିଯୁକ୍ତ। ଅଣନିଶ୍ୱାସୀ ହୋଇ ପରୀର ମୃତ୍ୟୁ ଘଟିଥିଲା। ଏହାପରେ ଯୌନ ପାଗଳ ଅଭିଯୁକ୍ତ ପରୀର ଶବ ସହ ଦୁଷ୍କର୍ମ କରିଥିଲା। ମୋବାଇଲରେ ଅଶ୍ଳୀଳ ଫିଲ୍ମ ଦେଖି ଏପରି କାଣ୍ଡ ଘଟାଇଥିଲା ଅଭିଯୁକ୍ତ। ଏପରି ଅମାନୁଷିକ କାଣ୍ଡ ଘଟାଇବା ପରେ ଧରା ପଡ଼ିବା ଭୟରେ ପରୀକୁ ଅଖା ଭିତରେ ବାନ୍ଧି ଦେଇ ବାରିପଟେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ପ୍ରଥମେ ପରୀର ଶବକୁ ଅଖାରେ ବାନ୍ଧି ପୋଖରୀରେ ଫୋପାଡ଼ି ସାରିବା ପରେ ଅଭିଯୁକ୍ତ ଦେଖିଲା ପରୀର ଲେଗିନ୍ସ ତା ଘରେ ରହିଯାଇଛି। କିଛି ସମୟ ପରେ ସେ ତାହାକୁ ନେଇ ପୋଖରୀରେ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତର ଆଚରଣ ଏବଂ ତାର ମୋବାଇଲ ଫୋନ୍ରୁ ଅପରାଧ ସମ୍ପର୍କରେ ସଂକେତ ପାଇଥିଲା ଏସ୍ଆଇଟି। ଯେତେବେଳେ ଏସ୍ଆଇଟି ଟିମ୍ ତାର ମୋବାଇଲ ଯାଞ୍ଚ କଲା, ବାରମ୍ବାର rape and murder of child ସମ୍ପର୍କିତ ଖବରର ପପ୍ ଅପ୍ ଆସିଥିଲା। ସେଥିରୁ ଜଣାପଡ଼ିଲା ଯେ ସେ ଗୁଗୁଲରେ ଏଭଳି ବିଷୟ ବାରମ୍ବାର ସର୍ଚ୍ଚ କରିଛି। ପୁଣି ତାର ମୋବାଇଲର ପାସୱାର୍ଡ ଦେବାକୁ ସେ ମନା କରିଦେଇଥିଲା। ସେହିପରି ତାକୁ ଯେତେବେଳେ ଏପରି କାଣ୍ଡ ତୁମେ କରିଛ ବୋଲି ପ୍ରଶ୍ନ କରାଗଲା, ସେ ସିଧା ସିଧା ଉତ୍ତର ଦେଇଥିଲା, ଆପଣଙ୍କ ପାଖରେ କି ଏଭିଡେନ୍ସ ଅଛି? ସାଧାରଣ ଭାବେ ଜଣେ ନାବାଳକଠାରୁ ଏହିପରି ପ୍ରତିକ୍ରିୟା ଆଶା କରାଯାଏ ନାହିଁ। ଏସବୁ କଥା ତଦନ୍ତକାରୀଙ୍କ ସନ୍ଦେହକୁ ଦୃଢ଼ କରିଥିଲା। ଅନ୍ୟପକ୍ଷରେ ଗାଁର 120 ପରିବାର ସମ୍ପୂର୍ଣ୍ଣ ତଥ୍ୟ ନିଆଯାଇଥିଲା ଓ ଅଧିକାଂଶ ତଦନ୍ତରେ ସହଯୋଗ କରିଥିବା ବେଳେ ଅଭିଯୁକ୍ତ ସରୋଜ ମୂଳରୁ ଅସହଯୋଗ ମନୋଭାବ ପ୍ରଦର୍ଶନ କରିଥିଲା। ପରୀ ହତ୍ୟାର ଅଧିକ ପ୍ରମାଣ ପାଇଁ ଯେଉଁ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା, ସେହି ପୋଖରୀକୁ ଶୁଖାଇଥିଲା ଏସ୍ଆଇଟି। ପୋଖରୀରୁ ପରୀର ଲେଗିନ୍ସ ମଧ୍ୟ ଉଦ୍ଧାର କରାଯାଇଥିଲା। ପରେ ରିମାଣ୍ଡରେ ନେଇ ଅଭିଯୁକ୍ତଠାରୁ ସତ ଉଗାଳିଥିଲା ଏସ୍ଆଇଟି।
ସେଦିନ ବି ଇଏ ପିଲା ଘରେ ଏକା ଥିଲା। କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି। ଘର ଭିତରେ ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍, ତାର ତଣ୍ଟି ସେ ଚିପି ଦେଇଛି। ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ଼୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା। ପଛରେ ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି। He has kept one folder in that. ଗୋଟେ ଫୋଲ୍ଡର ତା ଭିତରେ ରଖିଛି, ତାର ପାସୱାର୍ଡ଼ ଦେଇଛି। ଆମେ ଯେତେବେଳେ ଇନିସିଆଲି ତାକୁ ପଚାରିଲୁ, ମୁଁ ତାକୁ କହିଲୁ ଫୋଲ୍ଡର ଟିକେ ଖୋଲିଦେ, he refuse to open the folder. ମୁଁ ଏଇଟା ଖୋଲିବି ନାହିଁ। ମାନେ ସେ କହିଲା ପାସୱାର୍ଡ଼ ମୁଁ ଜାଣିନାହିଁ। କିଏ ଜାଣିଛି ପାସୱାର୍ଡ଼? ତମର, ତମ ଭଉଣୀର, ଦୁଇ ଲୋକଙ୍କର। ଗୋଟେ ନୂଆ ଫୋନ୍ ବି କିଣିଥିଲେ ସେମାନେ, ଏ ତ ନାହିଁ ପୁରୁଣା ଫୋନ୍ ଥିଲା। ନାଇଁ, ପାସୱାର୍ଡ଼ ମୁଁ କରିନାହିଁ। ଗୁଗଲ ହିଷ୍ଟ୍ରି ଯେଉଁ ହୁଏ, ସର୍ଚ୍ଚ ହିଷ୍ଟ୍ରି, ସେ ପୁରା ଡିଲିଟ୍ କରିଦେଇଛି, deleted. He admits that he is addicted to pornography, and weird thing is that he is addicted to pornography of children. Child pornography ସେ ତାର ମୋବାଇଲରେ ଦେଖେ। ଥିଙ୍ଗ is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି। ଭଉଣୀର ମୋବାଇଲ ହେବା ଯୋଗୁଁ ସେ ତାକୁ ଡାଉନଲୋଡ୍ କରିଦିଏ, ଦେଖିଦିଏ, ତାପରେ ଡିଲିଟ୍ କରିଦିଏ। ତ ଡେଲି ରାତିରେ ୟୁଜ୍ କରିବା ଯୋଗୁଁ ସେ ଦେଖୁଛି, ଦେଖିକି ତାକୁ ଡିଲିଟ୍ କରିଦେଉଛି, କାହିଁକି ଭଉଣୀ ଦେଖିବ, ଖରାପ ଲାଗିବ।
ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଧରା ପଡ଼ିଥିଲା ଅଭିଯୁକ୍ତ। ଆଉ ଯେହେତୁ ସେ ନାବାଳକ ଥିଲା, ଜଣେ ନାବାଳକକୁ ଯେତେବେଳେ ପ୍ରଶ୍ନ କରାଗଲା କି ଏଇ କାଣ୍ଡ ତମେ ଘଟେଇଛ କି ନାହିଁ, ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇଥିଲା କି ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ରହିଛି, ଯାହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା। ତା ପରବର୍ତ୍ତୀ ସମୟରେ ପୁରା ମୁଖା ଖୋଲି ଯାଇଥିଲା ତାର।